ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ଜିଲ୍ଲାପାଳଙ୍କୁ ସମ୍ବଲପୁର ମହାନଗର ବିଜେଡି ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା। ସମ୍ବଲପୁର ମହାନଗର ବିଜେଡି ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସଙ୍କ ନେତୃତ୍ୱରେ ବିଜେଡି କର୍ମୀମାନେ ସମ୍ବଲପୁରରେ ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ଜିଲ୍ଲାପାଳ ଅନନ୍ୟା ଦାସଙ୍କୁ ସାକ୍ଷାତ କରି ଶୁଭେଚ୍ଛା ଓ ସ୍ୱାଗତ ଜଣାଇଥିଲେ। ଏହି ସମୟରେ ସମ୍ବଲପୁର ବିଜେଡି ମହିଳା ଜିଲ୍ଲା ସମ୍ପାଦିକା ସୁରେଖା ସାହୁ, ମହାନଗର ବିଜେଡି ବରିଷ୍ଠ ମହିଳା ନେତ୍ରୀ ମମତା ପଣ୍ଡା, ବିଜୁ ସ୍ମୃତି କମିଟିର ସମ୍ପାଦକ ଦୁଲାଲ ଚନ୍ଦ୍ର ରାୟ, ମହାନଗର ବିଜେଡି ବରିଷ୍ଠ ନେତା ତଥା ସମାଜସେବୀ ହରିଦୀପ ସିଂ ବୁର୍ଜି, ମହାନଗର ବିଜେଡି ବରିଷ୍ଠ ନେତା ସତ୍ୟେନ୍ଦ୍ର କୁମାର ଦାସ, ବିଜେଡି ଛାତ୍ର IT cell coordinator Sudhir Jaiswal, ମହାନଗର ସକ୍ରିୟ ସଦସ୍ୟା ଇସରତ ବେଗମ, ପୁଷ୍ପା କେରକେଟା, ହାଡ଼ିବନ୍ଧୁ ବେହେରା, ହରେକୃଷ୍ଣ ସରାଫ, ପ୍ରଶାନ୍ତ ନାୟକ ପ୍ରମୁଖଙ୍କ ସହିତ ଅନେକ ବିଜେଡି କର୍ମୀ ଉପସ୍ଥିତ ଥିଲେ।